ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ବାଂଲାଦେଶରେ ହତ୍ୟା ଭିତରେ କେତେ ଜଣ ହିନ୍ଦୁ ଜିତିଲେ ନିର୍ବାଚନ? କେଉଁ ପାର୍ଟି ସହ ରହିଛି ସେମାନଙ୍କ ସମ୍ପର୍କ? ବାଂଲାଦେଶର ତ୍ରୟୋଦଶ ସମ୍ବନ୍ଧୀୟ ନିର୍ବାଚନରେ ତିନି ଜଣ ହିନ୍ଦୁ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେମାନେ ସମସ୍ତେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ସଂଖ୍ୟାଲଘୁଙ୍କ ଅଂଶଗ୍ରହଣ ପ୍ରତି ବଢୁଥିବା ଧ୍ୟାନ ଏବଂ ଦେଶରେ ସାମ୍ପ୍ରଦାୟିକ ଉତ୍ତେଜନା ସମ୍ପର୍କରେ ବଢୁଥିବା ଚିନ୍ତା ମଧ୍ୟରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। 299 ଆସନ ମଧ୍ୟରୁ ବିଏନପି 211ଟି ଜିତିଛି, ଯେତେବେଳେ ଜମାତ ଏ ଇସଲାମୀ ମାତ୍ର 68ଟି ଆସନ ଜିତିଛି। ପ୍ରମୁଖ ବିଏନପି ନେତା ଗୟେଶ୍ୱର ଚନ୍ଦ୍ର ରାୟ ପ୍ରମୁଖ ବିଏନପି ନେତା ଥିଲେ, ଯିଏ ଢାକା 3 ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। ପରବର୍ତ୍ତୀ ଖବର, ଉଠିଲା ଜାତିଭେଦର ପ୍ରାଚୀର। ନିଜକୁ ଜାତିମୁକ୍ତ ଗାଁ ଘୋଷଣା କଲା ସୌଣ୍ଡଲା। ସ୍କୁଲରେ ନାଁ ଲେଖିଲେ ରହିବନି ସରନେମ୍। ଦେଶରେ ଜାତି ଜନଗଣନା ଏବଂ ସଂରକ୍ଷଣ ରାଜନୀତିକୁ ନେଇ ବିତର୍କ ଲାଗି ରହିଛି। ତେବେ ଏସବୁରେ ବ୍ୟତିକ୍ରମ ସାଜିଛି ମହାରାଷ୍ଟ୍ରର ଅହଲ୍ୟାନଗର ଜିଲ୍ଲାର ଏକ ଛୋଟ ଗାଁ ସୋଣ୍ଡଲା, ଯାହା ଆଗାମୀ ପିଢ଼ି ପାଇଁ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରିବ। ସୋଣ୍ଡଲା ଗ୍ରାମସଭା ନିଜକୁ ଜାତିମୁକ୍ତ ଘୋଷଣା କରି ଏକ ଐତିହାସିକ ପ୍ରସ୍ତାବ ପାସ୍ କରିଛି। ବାସିନ୍ଦାମାନେ ଆଉ ସେମାନଙ୍କ ନାମ ପୂର୍ବରୁ ଜାତିସୂଚକ ସରନେମ୍ ବା ସାଙ୍ଗିଆ ବ୍ୟବହାର କରିବେ ନାହିଁ। 5 ଫେବୃଆରୀରେ ଗ୍ରାମ ମୁଖ୍ୟ ଶରଦ ବାବୁରାଓ ଆର୍ଗାଡେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବିଶେଷ ଗ୍ରାମସଭା ବୈଠକରେ ଏହି ବୈପ୍ଳବିକ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ମହାମୁକାବିଲା ପୂର୍ବରୁ ଭାରତକୁ ଖୋଲା ଚ୍ୟାଲେଞ୍ଜ ଦେଲେ ପାକିସ୍ତାନ ଅଧିନାୟକ। ଭାରତ ପାକିସ୍ତାନ ମହାମୁକାବିଲା ପୂର୍ବରୁ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗା ଟିମ୍ ଇଣ୍ଡିଆକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଟି-20 ବିଶ୍ୱକପ୍ରେ ସମସ୍ତେ ଏହି ମ୍ୟାଚ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଟିମ୍ ଇଣ୍ଡିଆ କଲମ୍ବୋରେ ପହଞ୍ଚିଛି। ମ୍ୟାଚ୍ ପୂର୍ବରୁ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସଲମାନ ଭାରତ ପାଇଁ ଅଭିଷେକ ଶର୍ମା ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଫେରାର କଏଦୀ ବୃନ୍ଦାବନ ମଠରୁ ଗିରଫ। କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ରାଜ୍ୟର ସର୍ବବୃହତ୍ ମଣ୍ଡଳ କାରାଗାରରୁ ଫେରାର ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ମଧ୍ୟରୁ ଜଣକୁ ଓଡ଼ିଶା ପୁଲିସ ଉତ୍ତରପ୍ରଦେଶର ବୃନ୍ଦାବନରୁ ଗିରଫ କରିଛି। ଓଡ଼ିଶା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ବୃନ୍ଦାବନର ଏକ ମଠରୁ ଅଭିଯୁକ୍ତ ମଧୁକାନ୍ତ କୁମାରକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ରାଜା ସାହାଣୀକୁ ଖୋଜୁଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 160 ସ୍ପିଡରେ ଗାଡ଼ି ଚଳାଉଥିଲେ 17 ବର୍ଷର ବାଳକ, ଚାଲିଗଲା ସାତ ଜଣଙ୍କ ଜୀବନ। ଜଣେ 17 ବର୍ଷ ବାଳକର ଏହି ନିଶା ପାଇଁ ଚାଲିଗଲା ନିରୀହ ସାତ ଜଣଙ୍କ ଅମୂଲ୍ୟ ଜୀବନ। ତେବେ ଘଟଣାଟି ଶୁକ୍ରବାର ଦିନ ସକାଳେ ବେଙ୍ଗାଲୁରୁ ଗ୍ରାମୀଣ ଜିଲ୍ଲାରେ ଘଟିଥିଲା, ଯେଉଁଥିରେ ସାତ ଜଣଙ୍କର ମୃତ୍ୟୁ ଘଟିଛି। 150ରୁ 160 କିମି ବା ଘଣ୍ଟା ବେଗରେ ଯାଉଥିବା ଏକ ଏସ୍ୟୁଭି ପ୍ରଥମେ ଏକ ବାଇକ୍କୁ ଧକ୍କା ଦେଇଥିଲା ଏବଂ ପରେ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। କିଛି ମିନିଟ୍ ମଧ୍ୟରେ ରାସ୍ତାର ଅନେକ ଗାଡ଼ି ପରସ୍ପର ସହିତ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଛଅ ଜଣ ଛାତ୍ରଙ୍କ ସମେତ ସାତ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ଦ୍ରୁତଗତି ଯୋଗୁଁ କିଶୋର ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ପରବର୍ତ୍ତୀ ଖବର, ବ୍ରହ୍ମପୁତ୍ର ନଦୀ ତଳେ ଗଡ଼ିବ ଟ୍ରେନ୍। ଭାରତରେ ପ୍ରଥମ କରି ହେବାକୁ ଯାଉଛି ଅଣ୍ଡର ୱାଟର ରେଳ ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି NH 15ରେ ଗୋହପୁରରୁ ନୁମାଲିଗଡ଼ ପର୍ଯ୍ୟନ୍ତ NH 715 ସେକ୍ସନରେ ଏକ 4 ଲେନ୍ ପ୍ରବେଶ ନିୟନ୍ତ୍ରିତ ଗ୍ରୀନଫିଲ୍ଡ ସଂଯୋଗୀକରଣ ନିର୍ମାଣକୁ ଅନୁମୋଦନ କରିଛି। ଏଥିରେ ବ୍ରହ୍ମପୁତ୍ର ନଦୀ ତଳେ 15.79 କିଲୋମିଟର ରେଳ ସୁଡ଼ଙ୍ଗ ଅନ୍ତର୍ଭୁକ୍ତ। ଏହା ଆସାମରେ 18,662 କୋଟି ଟଙ୍କାର ମୋଟ ମୂଲ୍ୟରେ ଏହାକୁ ତିଆରି କରାଯିବ। ବର୍ତ୍ତମାନ NH 715ରେ ନୁମାଲିଗଡ଼ ଏବଂ NH 15ରେ ଗୋହପୁର ମଧ୍ୟରେ ଦୂରତା 240 କିଲୋମିଟର। ନୁମାଲିଗଡ଼ କାଜିରଙ୍ଗା ଜାତୀୟ ଉଦ୍ୟାନ ଏବଂ ବିଶ୍ୱନାଥ ସହର ଦେଇ ଯାତ୍ରା କରିବାକୁ 6 ଘଣ୍ଟା ସମୟ ଲାଗେ। ବ୍ରହ୍ମପୁତ୍ର ନଦୀ ତଳେ ଏହି ସୁଡ଼ଙ୍ଗ ତିଆରି ହେବ। ଏହି ଚ୍ୟାଲେଞ୍ଜ ଗୁଡ଼ିକର ମୁକାବିଲା ପାଇଁ ଏହି ପ୍ରକଳ୍ପକୁ NH 15ରେ ଗୋହପୁରରୁ ନୁମାଲିଗଡ଼ ପର୍ଯ୍ୟନ୍ତ ଏକ 4 ଲେନ୍ ପ୍ରବେଶ ନିୟନ୍ତ୍ରିତ ସବୁ କ୍ଷେତ୍ର ସଂଯୋଗୀକରଣ ଭାବରେ ବିକଶିତ କରିବାର ପ୍ରସ୍ତାବ ରହିଛି, ଯେଉଁଥିରେ ବ୍ରହ୍ମପୁତ୍ର ନଦୀ ତଳେ ଏକ ଯୁଗ୍ମ ଟ୍ୟୁବ୍ ରାସ୍ତା ସମରେଳ ସୁଡ଼ଙ୍ଗ କରାଯିବ ବୋଲି ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ଆମେରିକା ବିରୋଧରେ ଖୁଲମଖୁଲା ଗପିଲେ ଚୀନ ବୈଦେଶିକ ମନ୍ତ୍ରୀ, ଜାପାନକୁ ମଧ୍ୟ ଛାଡ଼ିଲେନି, ଭୁଲ କଲେ ଉଡ଼ାଇ ଦେବୁ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟୁ ଶୁକ୍ରବାର ଆମେରିକାକୁ ତାଇୱାନ ଉପରେ ଷଡ଼ଯନ୍ତ୍ର ବିରୋଧରେ ଚେତାବନୀ ଦେଇ କହିଛନ୍ତି ଯେ ଏହା ଚୀନ ସହିତ ସାମ୍ନା ସଜ ସୃଷ୍ଟି କରିପାରେ। ଜର୍ମାନୀ ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀରେ ଭାଷଣ ଦେଇ ବୈଦେଶିକ ମନ୍ତ୍ରୀ ୱାଙ୍ଗ କହିଛନ୍ତି ଯେ ଭବିଷ୍ୟତରେ ଆମେରିକା ଚୀନ ବିରୋଧରେ ଷଡ଼ଯନ୍ତ୍ର କରିପାରେ, କାରଣ ବାରମ୍ବାର ଆମେରିକା ତାଇୱାନ ଦେଶକୁ ସହଯୋଗ କରୁଛି। ହୁଏତ ସେ ପୁଣି ତାଇୱାନକୁ ଉସ୍କାଇପାରେ ଚୀନ ଉପରେ ଆକ୍ରମଣ କରିବା ପାଇଁ କିମ୍ବା ଚୀନର ଲାଲ ରେଖା ଅତିକ୍ରମ କରି ସୀମା ଭିତରକୁ ପ୍ରବେଶ କରିବା ପାଇଁ। ଆଉ ସେତେବେଳେ ଆମେ କେବେ ବି ଆମେରିକାକୁ ଛାଡ଼ିବୁ ନାହିଁ ବୋଲି ସେ ସଫା ସଫା କହିଥିଲେ। ଏଣୁ ଭବିଷ୍ୟତରେ ଦୁଇ ଦେଶ ଭିତରେ ଘମାଘୋଟ ଲଢ଼େଇ ହେବ। ପରବର୍ତ୍ତୀ ଖବର, ଜମିପଟ୍ଟା ସମ୍ବନ୍ଧୀୟ ସମସ୍ତ ସଂଶୋଧନ କାର୍ଯ୍ୟ ମିଶନ ମୋଡ଼ରେ ସାରିବାକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ଓଡ଼ିଶା ସରକାର ରାଜ୍ୟର ସମସ୍ତ ଜିଲ୍ଲାରେ ଜମିପଟ୍ଟା ବା ରେକର୍ଡ ଅଫ୍ ରାଇଟ୍ସର ଦୁଇ ଖାନା ସଂଶୋଧନ ସମ୍ବନ୍ଧୀୟ ଅପେକ୍ଷିତ ମାମଲାଗୁଡ଼ିକୁ ସମୟ ସୀମା ମଧ୍ୟରେ ଶୀଘ୍ର ସାରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାପାଳମାନଙ୍କୁ ବ୍ୟକ୍ତିଗତ ଭାବେ ଏହାର ନିରୀକ୍ଷଣ କରିବାକୁ କୁହାଯାଉଛି। 13 ଫେବୃଆରୀ 2026 ତାରିଖରେ ଜାରି ହୋଇଥିବା ପତ୍ରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସମସ୍ତ ଅପେକ୍ଷିତ ମାମଲାକୁ ମିଶନ ମୋଡ଼ରେ ସମାଧାନ କରିବା।
ଓ କୌଣସି ପ୍ରକ୍ରିୟାଗତ ବିଳମ୍ବ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରରେ 10 ଟଙ୍କିଆ ଥାଳି, ଅନୁଧ୍ୟାନ ପାଇଁ ପହଞ୍ଚିଲେ ବିଧାୟକ। ଆହାର କେନ୍ଦ୍ରରେ କିଏ ବଢ଼ାଇଲା ଖାଇବା ଦର? 5 ଟଙ୍କା ବଦଳରେ 10 ଟଙ୍କା ଦେଉଛନ୍ତି ଗ୍ରାହକ। ଏନେଇ ଖବର ପ୍ରସାରଣ ପରେ ସ୍ଥାନୀୟ ବିଧାୟକ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ କମିଶନରଙ୍କୁ ଜଣାଇବେ ବୋଲି ବିଧାୟକ କହିଛନ୍ତି। ରାଉରକେଲା ସରକାରୀ ବସଷ୍ଟାଣ୍ଡ ଆହାର କେନ୍ଦ୍ରରେ ଏଭଳି ସ୍ଥିତି ନେଇ ଖବର ପ୍ରସାରଣ ପରେ ଗତକାଲି ହଠାତ୍ ଆହାର କେନ୍ଦ୍ରରେ ପହଞ୍ଚିଲେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତୀ। ଆହାର କେନ୍ଦ୍ର କର୍ମଚାରୀଙ୍କୁ ପଚରାଉଚରା କରିବା ସହ କିଭଳି ଭାବରେ 10 ଟଙ୍କିଆ ଆହାର ଥାଳି ଲୋକଙ୍କୁ ଦେଉଛନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି। ଏପରିକି ଆହାର କେନ୍ଦ୍ରରେ ଖାଉଥିବା ଲୋକଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ବିଧାୟକ। ଏନେଇ କମିଶନରଙ୍କୁ ଜଣାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ ବୋଲି ବିଧାୟକ କହିଛନ୍ତି। ପରବର୍ତ୍ତୀ ଖବର, 130 ଟଙ୍କାରୁ କମ୍ ରିଚାର୍ଜରେ ହାଇ ସ୍ପିଡ୍ ଡାଟା, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, ଅନଲିମିଟେଡ୍ କଲିଂ ସାଙ୍ଗକୁ ଏସ୍ଏମ୍ଏସ୍ ସୁବିଧା। ରିଲାଏନ୍ସ ଜିଓ ନିଜର ସୁଲଭ ରିଚାର୍ଜ ଯୋଜନା ପାଇଁ ସବୁବେଳେ ଜଣାଶୁଣା। କମ୍ପାନୀର 123 ଟଙ୍କା ପ୍ରିପେଡ୍ ଯୋଜନା ଲୋକପ୍ରିୟ ହେଉଛି, କାରଣ ଏହା କମ୍ ମୂଲ୍ୟରେ 28 ଦିନର ବୈଧତା ପ୍ରଦାନ କରେ। ଯଦି ଆପଣ ଜଣେ ଜିଓ ଉପଭୋକ୍ତା, ତେବେ ଏହି ଯୋଜନା ଲାଭ ବୁଝିବା ଏବଂ କିଏ ଏଥିରୁ ଲାଭ ପାଇପାରିବେ ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ରିଲାଏନ୍ସ ଜିଓ ପ୍ରିପେଡ୍ ଉପଭୋକ୍ତାଙ୍କ ପାଇଁ ଏକ ରିଚାର୍ଜ ପ୍ଲାନ୍ ଆଣିଛି, ଯାହା କମ୍ ମୂଲ୍ୟରେ 28 ଦିନର ବୈଧତା ପ୍ରଦାନ କରେ। ଏହି 28 ଦିନର ପ୍ଲାନ୍ର ମୂଲ୍ୟ ମାତ୍ର 123 ଟଙ୍କା। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଥିବ ଯେ ଏହି ପ୍ଲାନ୍ 123 ଟଙ୍କାରେ କେତେ ଜିବି ଡାଟା ପ୍ରଦାନ କରିବ? ଏହି ପ୍ରିପେଡ୍ ପ୍ଲାନ୍ରେ ଆପଣ ଆଉ କ'ଣ ସୁବିଧା ପାଇବେ? ଯୋଜନାର ମୂଲ୍ୟ କମ୍ ହୋଇଥିଲେ ହେଁ ଏହା ଏକ ଲମ୍ବା ବୈଧତା ଅବଧି ପ୍ରଦାନ କରେ। ଅର୍ଥାତ୍ ଏହା ଡାଟା ଅପେକ୍ଷା ବୈଧତାକୁ ପସନ୍ଦ କରୁଥିବା ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନା ପ୍ରତିଦିନ 0.5 ଜିବି ହାଇ ସ୍ପିଡ୍ ଡାଟା ପ୍ରଦାନ କରେ। ଏହା ସହ ଅନଲିମିଟେଡ୍ ଭଏସ୍ କଲିଂ ଏବଂ 300 ଏସ୍ଏମ୍ଏସ୍ ମେସେଜ ପ୍ରଦାନ କରେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଖୁସି କରିବା ପାଇଁ ମୁନିରଙ୍କ ଯୋଜନାକୁ ପଣ୍ଡ କଲା ଇସ୍ରାଏଲ। ଗାଜାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ବୋର୍ଡର ଅଂଶ ହୋଇଥିବା ନେଇ ଗର୍ବ କରୁଥିବା ପାକିସ୍ତାନକୁ ଇସ୍ରାଏଲ ଏକ ବଡ଼ ଝଟକା ଦେଇଛି। ଇସ୍ରାଏଲ କହିଛି, ଗାଜାରେ ପାକିସ୍ତାନକୁ କୌଣସି କାର୍ଯ୍ୟନିର୍ବାହୀ ଭୂମିକା ଗ୍ରହଣ କରିବାକୁ ଦେବ ନାହିଁ। ଭାରତରେ ଇସ୍ରାଏଲର ରାଷ୍ଟ୍ରଦୂତ ରୁଭେନ ଆଜାର ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପାକିସ୍ତାନର ନାମ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଯଦିଓ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଶାନ୍ତି ବୋର୍ଡରେ ଯୋଗଦେବା ପାଇଁ ଇସଲାମାବାଦକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ବୋର୍ଡରେ ପାକିସ୍ତାନର କୌଣସି ଭୂମିକା ନାହିଁ। ଯୁଦ୍ଧ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କ ପଦକ୍ଷେପରେ ଯୋଗ ଦେଇଥିବା ଇସଲାମିକ ଦେଶମାନଙ୍କ ମଧ୍ୟରେ ପାକିସ୍ତାନ ଅନ୍ୟତମ। ପରବର୍ତ୍ତୀ ଖବର, ମାଦୁରୋଙ୍କୁ ଗିରଫ କରିବା ପାଇଁ ବ୍ୟବହାର ହୋଇଥିଲା ଏଆଇ, କାମକୁ ସହଜ କରିଥିଲା ଆଡଭାନ୍ସ ଟେକ୍ନୋଲୋଜି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଧରିବା ପାଇଁ ଆମେରିକୀୟ ସେନା ଏଆଇ ବ୍ୟବହାର କରିଥିଲା ବୋଲି କିଛି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ପେଣ୍ଟାଗନରେ ଗୁପ୍ତ କାର୍ଯ୍ୟ ପାଇଁ ଆନ୍ଥ୍ରୋପିକ୍ର ପ୍ରଥମ ଏଆଇ ମଡେଲ ବ୍ୟବହାର କରାଯାଇଥିଲା। ସାମରିକ ବାହିନୀରେ ଏଆଇର ବ୍ୟବହାର ଏଆଇ କମ୍ପାନୀଗୁଡ଼ିକ ପାଇଁ ଏକ ବିଶ୍ୱସନୀୟତା ବର୍ଦ୍ଧକ ବୋଲି ବିବେଚନା କରାଯାଏ, କାରଣ ଏହା ବୈଧତା ପ୍ରଦାନ କରେ ଏବଂ ଏକ ଅତ୍ୟନ୍ତ ପ୍ରତିଯୋଗିତାମୂଳକ ପରିବେଶ ନିବେଶକମାନଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସେମାନଙ୍କର ଉଚ୍ଚ ମୂଲ୍ୟାଙ୍କନକୁ ଯଥାର୍ଥ କରିପାରେ। ଅନେକ ଲକ୍ଷ୍ୟସ୍ଥଳରେ ବୋମା ପକାଇବା ପରେ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ କାରାକାସରେ ବନ୍ଦୀ କରାଯାଇଥିଲା। ସମସ୍ତ ସୈନ୍ୟଙ୍କ ଧ୍ୟାନ ହଟାଇବା ପାଇଁ ଏପରି ପନ୍ଥା ଆପଣେଇଥିଲା ଆମେରିକା। ଅନେକ ଏଆଇ କମ୍ପାନୀ ଆମେରିକୀୟ ସାମରିକ ଶକ୍ତି ପାଇଁ ବିଶେଷ ଉପକରଣ ନିର୍ମାଣ କରୁଛନ୍ତି, ଯାହା ମଧ୍ୟରୁ ଅଧିକାଂଶ କେବଳ ସାମରିକ ପ୍ରଶାସନ ପାଇଁ ବ୍ୟବହୃତ ଗୋପନୀୟ ନେଟୱାର୍କରେ ଉପଲବ୍ଧ ରହିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।